ଭଟଲି ବ୍ଲକ ପ୍ରାଙ୍ଗଣରେ ଆଜି ଗୁରୁବାର ଦିନ 11ଟାରେ ବିଭିନ୍ନ ଭତ୍ତା ପ୍ରଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ଭଟଲି ବିଡିଓ ହରେକୃଷ୍ଣ ମେହେର ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ ଯୋଗଦେଇ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଉପାଧ୍ୟକ୍ଷା ଲଳିତା ବାଗ, ବରଗଡ଼ ଜିଲ୍ଲାର ଜିଲ୍ଲା ସଭାପତି ଗୋବିନ୍ଦ ପ୍ରଧାନ, ସମାଜସେବୀ ହେମନ୍ତ ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱରଚନ୍ଦ୍ର ସାହୁ, ଜିଲ୍ଲା ପରିଷଦ ସଭ୍ୟା ଭାରତୀ ଭୁଏ, ସ୍ୱେଚ୍ଛାସେବୀ ସତ୍ୟନାରାୟଣ ପ୍ରଧାନ ପ୍ରମୁଖ ଯୋଗଦାନ କରିଥିଲେ। ଏଥିରେ ଗୋବିନ୍ଦ ପ୍ରଧାନଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମଧୁବାବୁ ପେନ୍ସନ ଯୋଜନାରେ ବାର୍ଦ୍ଧକ୍ୟ, ବିଧବା, ଅବିବାହିତା, ସ୍ୱାମୀ ପରିତ୍ୟକ୍ତା ଆଦି ବିଭିନ୍ନ ଭତ୍ତା ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା। ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟାଙ୍କ ସମେତ କାର୍ଯ୍ୟନିର୍ବାହୀ ଅଧିକାରୀ ଉମେଶ ସେଠ, ପ୍ରକାଶ ପ୍ରଧାନ, ନବୀନ ସାହୁ, ମହେନ୍ଦ୍ର ସାହୁ, ସନ୍ନ୍ୟାସୀ ସେଠ, ଲଳିତ ମୋହନ ଭୋସାଗର, ଅମୂଲ୍ୟ ମାଝୀ, ସଞ୍ଜୀବ ନାୟକ, ଭୁବନେଶ୍ୱର ପ୍ରଧାନ, ଜିଆର୍ଏସ୍ ପ୍ରମୋଦ ତ୍ରିପାଠୀ, ପ୍ରଶାନ୍ତ ହୋତା, ନୀଳାମ୍ବର ଖମାରୀ, ଦେବରାଜ ସାହୁ, ଭାଗ୍ୟଧର ଡଂସନା, ସୁଧୀର ଦାସ, ପ୍ରହ୍ଲାଦ ଭୁଏ, ଦେବାଶିଷ ମିଶ୍ର, ନିର୍ମଳ ସାହୁ, ସଚିଦାନନ୍ଦ ଖମାରୀ, ମିଲି ସାହୁ, ଯୋଗାଣ ସହାୟିକା ରୀତି ବଢ଼ଲ, ଯାଜ୍ଞସେନୀ ସାହୁ, ପ୍ରକାଶ ପ୍ରଧାନ, ସୁବ୍ରତ ସାହୁ, ଲଳିତ ପଟେଲ, ଭୁଜ ମେହେର, ୟୁଥ୍ ରଞ୍ଜନ ନାୟକଙ୍କ ସମେତ ସମସ୍ତ ଯୋଗାଣ ସହାୟକ, ସହାୟିକା ଓ ବ୍ଲକ କର୍ମଚାରୀ ଉପସ୍ଥିତ ଥିଲେ।